ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଝରୀଗାଁ ଗସ୍ତରେ ଆସି ଝରୀଗାଁ ଚଚା ଏବଂ ଚକଲାପଦର ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟାଇନ୍ ଗୃହଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଗସ୍ତ କାଳରେ ଝରୀଗାଁ ସଂଗରୋଧ ଗୃହଠାରେ କଟକ ମେଡିକାଲରୁ ଫେରି ଏଠାରେ ରହିଥିବା ପରିବାର ସଦସ୍ୟଙ୍କୁ ଭେଟି ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପରିଚ୍ଛନ୍ନତାକୁ ଅଧିକ ଦୃଷ୍ଟି ଦେବା ଲାଗି ପରାମର୍ଶ ଦେଇଥିଲେ। ସେଭଳି ଚଚା ଗସ୍ତ କାଳରେ କେତେକ ତ୍ରୁଟି ନଜରକୁ ଆଣିଥିଲେ। ଚଚା କିସ୍କୋ ବ୍ୟାଙ୍କଠାରେ ଭିଡ଼ ଜମିଥିବା ଦେଖି ଲୋକଙ୍କୁ ସାମାଜିକ ଦୂରତା ମାନି ଚଳିବା ଲାଗି ବୁଝାଇବା ସହ ଉକ୍ତ ବ୍ୟାଙ୍କରେ ସାନିଟାଇଜର ନଥିବା ହେତୁ ନିଜ ସାଥିରେ ନେଇଥିବା ସାନିଟାଇଜରକୁ ଦେଇଦେଇଥିଲେ। ହସ ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ ମାସ୍କଗୁଡ଼ିକୁ ନିଜେ ଜିଲ୍ଲାପାଳ ସ୍ଥାନୀୟ ଏସ୍ଏଚ୍ଜିମାନଙ୍କୁ ବାଣ୍ଟି ନିକଟ ଭେଜିଗୁଡ଼ାଠାରେ ଚାଲିଥିବା ସ୍ୱାସ୍ଥ୍ୟ ଶିବିରଠାରେ ପହଞ୍ଚିଥିଲେ। ଏଭଳି ଝରୀଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଝରୀଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।